ମୁଁ ବହେ ବାଡ଼େଇ ତାଙ୍କର ସବୁ ଫୁଲେଇ ପାଲେଇ ଦେଇଛି, ମାରିକି ଓଟ ଫୋଟ ଫଟେଇ ଦେଇଛି।
ମୋ ଘର ମୋ ଦ୍ଵାର, ମୁଁ କାଇଁ ଛାଡ଼ିବି?
ଚେର ମାଡ଼ିଗଲାଣି ନା ତାର କ'ଣ ଶାଳୀ ତମର ଦୁର୍ବଳରୁ ପେଲି ହଉଛନ୍ତି। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ନୂଆ ସକାଳ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ମଣ୍ଡେ। ଆଜିଠୁ ପୁଣି ଆଜ୍ ୟୁଜୁଆଲ୍ ସ୍କୁଲ ରୁଟିନ୍ ଷ୍ଟାର୍ଟ ହେଇଗଲା ଗୁଡୁଲର। ଆଉ ଏବେ ତାକୁ ନେଇକି ଯାଉଛି ତାର ଯେଉଁଠି ସ୍କୁଲ ବସ୍ ଆସିବ ସେଇଠି ବସ୍ ଛାଡ଼ିବା ପାଇଁକା। ଗେଲୁନ ଶୋଇଛି, ଏ ବି ଶୋଇଛନ୍ତି। ଥଣ୍ଡା ତ ବହୁତ ଜୋର ପଡ଼ିଲାଣି ସକାଳୁ, ମାନେ ବିନା ସ୍ୱେଟର ଆଉ ଜ୍ୟାକେଟ୍ରେ ଆସିଲା ବେଳକୁ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି।
ମମି, ତତେ ଯଦି ମୁଁ କହିବି ଯା ଶୋଇପଡ଼ିବି, କଣ ଘୋଡ଼େଇ ଶୋଇପଡ଼ିବି?
ନା, ଶୋଇବିନି, କାହିଁକିନା ମୋର ବହୁତ କାମ ଅଛି। ଗେଲୁନ ଖାଇବ।
କାମ ବଡ଼ ମୁଁ କରିଦେବି ସବୁ, ତୁ ଯା ଶୋଇପଡ଼ିବୁ।
ନା, ତଥାପି ମୁଁ ଶୋଇବିନି, କାହିଁକି ନା ମୁଁ ଶୋଇଲେ ମୋ ବଡ଼ିଟା ଗୋଦଡ଼ା ହେଇଯିବ। ମୁଁ ଯେତେ ଚାଲିବି ବୁଲିବି, ମୋ ବଡ଼ିଟା ସେତେ ଆକ୍ଟିଭ୍ ରହିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ ମାନେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ, ତ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଗୁଡୁଲ ଆଜି ତାର ନୂଆ ବ୍ୟାଗ୍ଟା ନେଇକି ଯାଇଛି। ବ୍ୟାଗ୍ଟା ବଡ଼ ଲାଗୁଛି କିରେ ବାପା, ନା ଠିକ୍ ଅଛି?
ଟେକା ସିଷ୍ଟମ ଅଛି।
ହଁ, ଟେକା ଡାଡି କହିବୁ କାଲି ଆଉ ଟିକେ ଟେକି ଦେବେ। ଏଇଟା ସେ ଓହଳି ଯାଇଛି। ରାତିରେ ଆସିଲେ କହିବୁ ଟେକିଦେବେ। ଅଲଗା ପ୍ୟାରେଣ୍ଟସ୍ ମାନେ ଆସି ପିଲାକୁ ଧରି ବସିଲେଣି। ତ ମୋ ମୁଣ୍ଡରେ ଅଲରେଡ଼ି ଇଭେରା ସାମ୍ପୁଟା ମାରିଦେଇଛି। ମୁଣ୍ଡରେ ଆଗ ଟିକେ ସାବୁନ ମାରିଦେଲି ଚିକିଟା ଛଡ଼ାଇବା ପାଇଁ, ତାପରେ ଇଭେରା ସାମ୍ପୁଟା ମାରିଦେଲି। ଆଗରୁ ମୁଁ ଦୁଇଥର ମାରିଛି ଆଉ ଏଇଟାରେ ବହୁତ ଭଲ ଉଙ୍କୁଣି ଯାଏ ଭାରି। ଆଉ ଏଥର କେମିତି ବି କ'ଣ ମୋ ମୁଣ୍ଡରେ ଉଙ୍କୁଣି ହେଇଛି ମୁଁ ଜାଣିନି। ମୋତେ ଲାଗୁଛି କାର୍ତ୍ତିକ ମାସରେ ଯେଉଁ ଅତ୍ୟଧିକ ମୁଣ୍ଡ ଧୁଆ ଧୁଇ ଯୋଗୁଁ ବୋଧେ ଓଦା ମୁଣ୍ଡ ରହିଲା, ଯେଉଁ ଶୁଖିଲାନି, ସେଇ ଗନ୍ଧରେ ବୋଧେ ଉଙ୍କୁଣି ହେଇଥିଲା, ଯେଉଁଟାକି ମୋ ମୁଣ୍ଡରୁ ଯାଇ ଗେଲୁନ ମୁଣ୍ଡରେ ପଶିଲାଣି। ମୋର ହେଲେ ମୁଁ ଚଳିଯିବି, ଛୋଟ ଛୁଆଟା, ସେ ସମ୍ଭାଳି ପାରୁନି, ଖାଲି ରାମ୍ପୁଛି। ସେଥିପାଇଁ ମୁଁ ସକାଳୁ ମୁଣ୍ଡରେ ସାମ୍ପୁ ମାରିଦେଇଛି। ମିନିମମ୍ 20 ମିନିଟ୍ସ ରଖିବା କଥା, କିନ୍ତୁ ଅଧଘଣ୍ଟା ଖଣ୍ଡେ ରଖିକି ମୁଣ୍ଡ ଧୋଇଦେବି। ତ ସାର୍ଟଟା ମୁଁ ରିଟର୍ନ ମାରି ଦେଇଥିଲି ଆଉ ସେ ଦିଲୀପ ଭାଇ ଆମର ଆସିଛନ୍ତି ରିଟର୍ନ ନେଇଯିବାକୁ। ନିଅ, ଭାଇଙ୍କର ବି ସେଇଟା ରିଟର୍ନ ମରାହବ। ଭାଇଙ୍କୁ ସେ କଲର୍ଟା ପସନ୍ଦ ଲାଗୁନି। ଆଉ ଗୋଟେ ସାର୍ଟ ମଗେଇଥିଲି, ଆଜି ଆସିଛି। ଦେଖିବା ଏଇଟା ପୁଣି ପତିବାବୁଙ୍କର ପସନ୍ଦ ଆସୁଛି କି ନାହିଁ, ଚେଞ୍ଜ କରିକି ଦେଖିବ। ତ ସାର୍ଟଟା ଏଇଟା ପିଙ୍କ କଲର୍ ନା? ତମର ଏମିତିଆ କଲର୍ କୋଉଠି ଅଛି? କିନ୍ତୁ ସେଥିରେ ଗୋଟେ ଅଲଗା କଲର୍ ଦେଖାଯାଉନଥିଲା। ଆଉ ପିଙ୍କ ହେଇ ଏଇଟା ତ ଠିକ୍ ଅଛି। ସାର୍ଟ ଠିକ୍ ଅଛି ତାହେଲେ।
ଏ ସାର୍ଟଟା ଠିକ ଅଛି। ଲମ୍ବା ଠିକ ନା ବଡ ଅଛି?
ଲମ୍ବା ଦେଖି ପଛପଟ ବୁଲିଲ। ଲମ୍ବା ମତେ କାହିଁକି ବଡ଼ ବୋଉଙ୍କୁ ଦେଖା। ତମେ ଦେଖ, ତମେ ଯଦି ପିନ୍ଧିବ ମୋର
ନାଇଁ, ଲମ୍ବା ଠିକ ଅଛି। ଆଉ କଣ ହବ, ଲମ୍ବା ଛୋଟ କରିଲେ ଏ ସାର୍ଟର କାଖ ଟାଇଟ୍ ହବ।
ଏଇଟା ଠିକ୍ ଅଛି, ଶୀତ ଦିନେ ପିନ୍ଧିକି ଯିବାକୁ।
ଆମେ ଦେଖୁଥିଲେ, ଏଇ ସାର୍ଟଟା ଭଲ ଲାଗୁନି।
ସାର୍ଙ୍କ ଖାଇବା ରୁଟି, ଡାଲମା, ପାମ୍ପଡ଼।
ଏ କପଡ଼ା।
ଆଉନାହାନ୍ତି। ଯା, ଯା।
ବାଏ ବାଏ।
ସେଇ ବାହାନାରେ ଖାଡ଼ି ପଛ ବସିଗଲା। ବୋଉ ଆମର ଆଜି ଯାଉଛନ୍ତି ନେଇକି ଆସିବେ।
ତୋର ମୋର ଏ ଜରିରେ ପୁରେଇ ଦେ, ଜରିରେ ପୁରେଇ ଥବୁ, ସେଇ ଜରିରେ କରିଦବୁ।
ଆଧାର କାର୍ଡ଼ରେ ଆଙ୍କ ଫଟୋ କେତେ ସୁନ୍ଦର ଦେଖାଯାଉଛି। ମୋ ଫଟୋ ଦେଖିବା କେମିତି।
ମୋର କେମିତିଆ କାର୍ଡ, ତୋର କେମିତିଆ ଦେଖିବୁ ମୋର।
ତମର ଏବେ ଆସିଛି। ମୋ କାର୍ଡ଼ରେ ମୁଁ ଯେମିତି ମରହଟା ଭଳିଆ ଦେଖୁଛି, ଯେମିତି ନଅଙ୍କିଆ ଦୁର୍ଭିକ୍ଷ ପଡ଼ିଥିଲା। ସେ ଥାଉ ନହେଲେ, ତମେ ବୋଉ ଯାଉ ଭାରି, ସେ ଆସିଲେ କାନ୍ଦିବ ନହେଲେ। ବୋଉ ଆମର ଯାଉଛନ୍ତି, ଆଜି କାମ ଅଛି ଟ୍ରେଜେରୀ କି ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ।
ମୁଁ ଆଗେ ଯାଉଛି, ସେ ଟୋକା ଦେଖିଲା ମାନେ।
ଚାଲ। କି ଭଳିଆ ଲୋକ ଲୋ ମା, ଆଧାର କାର୍ଡ ପାଉନାହାନ୍ତି। ଗଲା ଆଉ ତମ ଆଭାର ଲିଙ୍କ ହେଇପାରିବନି, ତମେ କିଛି ପାଇବନି। ଆମର ଲିଙ୍କ ହେଇଗଲା, ଆମେ ଯାହା ମିଳିବ ମତେ, ମୋ ଦେଢ଼ଶୁରକୁ, ମୋ ପୁଅକୁ ମିଳିବ। ତମ ଶାଶୁ ବୋହୂ ଆଉ ତମ ପଟେ ବା ଗେଲୁନୁ ବି ତମ ପଟେ, ତାର ଆଧାର କାର୍ଡ ନାହିଁ।
ଆମକୁ ମିଳିବ।
ତମ ମା, ତମେ ସିଏ ବୋଉ, ତମେ ନା ଆଇସା ନା ଆଇସାଟାରେ ହେଇଯାଇଥିଲେ ଭଲ ହେଇଥାନ୍ତା, ତମଟା ନ ହଉ। ପୁରା ଆଧାର କାର୍ଡ ଖୋଜିକି ସେ ପାଉନାହାନ୍ତି। ତମ ଆଧାର କାର୍ଡ ଫଟୋ କେଡ଼େ ସୁନ୍ଦର, ଟିକେ ଦେଖିଆ। ଦେଖିଲ ନାନୀଙ୍କ ମୋ ଆଧାର କାର୍ଡ ଯେମିତି ମାଧା ତ ତମର ଏବେ ହେଇଛି ଆଉ।
ମୁଁ ବାହା ହେଇ ସାରିଲା ପରେ ଝିଅ ହେଲା ବେଳକୁ ତ ଦରକାର ହେଇଥିଲା ଏଇ କଣ।
ବାହା ହେଇସାରିଲା ପରେ ହଁ, ମୋର ଝିଅ ବେଳର, ମାନେ ମୁଁ +2 ପଢି ସାରିଲା ପରେ ଆଧାର କରିଦେଇଥିଲି। ତ ଆମର ସବୁ ଆଜି ଆଭା ଲିଙ୍କ ହଉଛି।
ତମ ଯୋଉ ଝିଅ ବେଳେ ଯୋଉ ଆଧାର କାର୍ଡ, ବାହା ହେଇ ସାରିଲା ପରେ ସେଇ ଆଧାର କାର୍ଡ ଚଳିବ ଆଉ ନୂଆ ଆଧାର କାର୍ଡ ଉଠେଇବ?
ନା, ଆଧାର ଥରେ, ସେ ନମ୍ବର ଥରେ ବାହାରିଗଲା, ଆଉ ଚେଞ୍ଜ ହେଇପାରିବନି। ମୋର ବା ସେଇ ଆଧାର, ମୋର ପିତା ନାଁ ରହିଲା, ତମର ସ୍ୱାମୀ ନାଁ ରହିଛି, ମୋର ପିତା ନାଁ ରହିଲା। ମୋ ଆମର ଗେଲୁନ ଯାଉଛି, ବୋଉ ଯାଇଛନ୍ତି ନା ଟ୍ରେଜେରୀ, ଇଏ ଆଣିକି ଛାଡ଼ିଦେବେ ଅଟୋ ଅଧା ବାଟରେ, ଭାଇ ଯାଇ ନେଇ ଆସିବେ।
ତାଙ୍କର ଟିଫିନ ପ୍ୟାଣ୍ଟ କ'ଣ ପିନ୍ଧିକି ଯାଇଛନ୍ତି ଅବାଗିଆ, ଆଉ ଗୋଟେ ପ୍ୟାଣ୍ଟ ଗାମୁଛା। ଗେଲୁନ ପୁରା ରେଡି ହେଇଯାଇଛି।
ନା।
ମୁଣ୍ଡ କୁଣ୍ଡେଇଛନ୍ତି ଭାଇ?
ନା, ମୁଣ୍ଡ କୁଣ୍ଡାଇନି, ମରି ସୁତାଣି ମାରିଲି।
ଆଜି ଦେଖୁଛି, ଆଜି ଦେଖୁଛି କାନର ସେମିତି।
ଦାଢି କଟା ହବନି?
ନାଇଁ।
କଣ
ଖାଲି ତ ମରିବି ଆଉ, ମରିବା ପାଇଁ ସବୁବେଳେ ଇଚ୍ଛା।
ମୁଁ ତ ଜାଣିଛି ମୁଁ ମରିବିନି, କାରଣ ଦୁଃଖ ଅଛି ନାକ ବୁଝିଲା।
ଯାଇଥିଲୁ, ମାଙ୍କୁ ନେଇକି ଆସିଲୁ? କୋଉଠୁ ଆଣିଲୁ ମାଙ୍କୁ ଧନ? ମାଙ୍କୁ କୋଉଠୁ ଆଣିଲୁ ଲୋ? ଛି ହେଇଗଲା, ପଖାଳ ଖାଉଥିଲୁ। ବୋଉ ଆମର ଯାଇ ଟ୍ରେଜରରୁ ଆସିଲେଣି ଲାଇଫ୍ ସାର୍ଟିଫିକେଟ୍ ଦେଇକି।
ଦେଖ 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 ଦେଖ, ନିଆଁ ନେଇଗଲା ସେ ଚକ।
ଗଲା, ସେ ସକ୍ସ ପୁରା ଓଦା କରିଦେଲା।
କେତେ କଣ ମାଡ଼ ଠିଆ ଅଛନ୍ତି ସେ କାଠି ତ କାଠି ତାକୁ ବାଉଳା କରୁଛି।
ଖାଲି କାଠି ଧରିବ।
କାଠି ବାଉଳା କରୁଛି ତାକୁ।
ପାଟି କଲେ ଭଲ ହେଇଛି।
କାଠି ଖାଲି।
ଏ ତୁ ହାଇ କରିଦେଲୁ, ହାଇ କରିଦେଲୁ। ହା ନୁହଁ, ହାତ ହଲେଇକି ହାଇ, ହାତ ହଲେଇକି।
ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାତ ଟେକି ଦେ ଉପରକୁ।
ହାତ ଟେକି ଦେ।
ହାତ ଟେକି ଦେ।
ସେ ତ କୋଉଠି କାଠି ପାଇବ, ଫୋଡ଼ିବ ମତେ। ଛି ହେଇଯାଇଯିବ, ଜୟ ଜଗନ୍ନାଥ କରିବନି। ଟିକେ ଆଜି ଅବେଳାରେ ମନ୍ଦିର ଆସିଛୁ। ଆଉ ଆକ୍ଚୁଆଲି ଆମର ଆଜି ଖୁଡ଼ି ଶାଶୁ, ଯେଉଁ ଆମ ସାନ ଖୁଡ଼ି ଶାଶୁ ଆଉ କକେଇ ଶ୍ୱଶୁରଙ୍କର ରୁଦ୍ରାଭିଷେକ ହେଉଛି ତ ମନ୍ଦିରରେ ଖାଲି ଏମିତି ପୂଜା କରୁଛନ୍ତି। ଫୋନ୍ଟା ଧର, ଧରି ଗୋଡ଼ଟା ଟିକେ ଧୋଇଦେ। ଦେଖିବା ଚାଲ ରୁଦ୍ରାଭିଷେକ କେତେ ବାଟ ଗଲାଣି। ଘରେ ରୋଷେଇବାସ ସାରିକି ଆସିଲୁ, ତାପରେ ବୋଉ ବି ନଥିଲେ ଘରେ, ବୋଉଙ୍କୁ ଛାଡ଼ିକି ଘରେ ଆସିଲୁ। ଆ ତ ଯିବା। ସୂର୍ଯ୍ୟ ପୂଜା ସରିଯାଇଛି। ତ ଏଇଠି ଗୋଟେ ଜନ୍ମଦିନ ବି ଆଜି ଅଛି ଆମ ଗାଁରେ କେଉଁ ପିଲାର, ତ ତାର ରୋଷେଇବାସ ବି ଚାଲିଛି। ତାର ଏଇଠି ଷ୍ଟେଜ୍ ହେଇଛି କେକ୍ କଟା ହେବା ପାଇଁ। ଭାବୁଛି ଗେଲୁନର ବାର୍ଥଡେ ଯେତେବେଳେ କରିବି ଏଇ ମନ୍ଦିରରେ ହିଁ କରିଦେବି। ତ ଏଇଠି ପୂଜା ଚାଲିଛି।
ଶଙ୍କର ଶିବ ଶଙ୍କର ଶିବ ଶଙ୍କର ଶମ୍ଭୋ।
ସର୍ବ ମଙ୍ଗଳା କଳା କଦମ୍ବ ମଞ୍ଜରୀ ରସ ପ୍ରଭାବ ମାଧୁରୀ ବିଜୁಂ ପ୍ରଣାମ ଧୁବ୍ରତಂ ସ୍ମରନ୍ତକଂ ପୁରନ୍ତକଂ ଭବାନ୍ତକଂ ମକାନ୍ତକଂ ଗଦାନ୍ତକାନ୍ଦ କାନ୍ତକଂ ତମନ୍ତ କାନ୍ତକଂ ଭଜେ।
ଶଙ୍କର ଶିବ ଶଙ୍କର ଶିବ ଶଙ୍କର ଶମ୍ଭୋ।
ଜୟତ୍ୱଦ ଭ୍ରମି ଭ୍ରମ ଭ୍ରମ।
ତୁ ମୁଣ୍ଡିଆ ମାରିଦେଲୁ, ମାମା ମୁଣ୍ଡିଆ ମାରୁଛି, ତୁ ମୁଣ୍ଡିଆ ମାରିଦେ। ମାମା ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରିଦେ। ହଁ ଲୋ, ହଁ। ଏଇଠି ଷ୍ଟେଜଟା ହେଇଛି, ଭଲ ଲାଗୁଛି ଷ୍ଟେଜଟା। ସେପଟେ ତ୍ରିପାଠୀ ସାଇଡରେ ଜଣଙ୍କ ଘରକୁ ପଳେଇଛି। ଆମେ ଏଠି ଘରେ ଦି ଜଣ ଯାକ ଏକୁଟିଆ। ଆଉ କଣ ମିଛ କହୁଛୁ? ଆମେ ତମ ନାତି ନାଁରେ
ଯୋଉ ଆସନ୍ତିନି ଦୁହେଁକୁ ପଛେ ପଛେ ଯାଇଛନ୍ତି।
ସେ ଯୋଉ ହେଲା, ନାନୀ ଇଆଡ଼େ ଭଜା ଭାଜିବାକୁ ପଳେଇଲେ, ମୁଁ ସେଠି ମାମୁନି ପାଖରେ ରହିଗଲି ଯାଇକି ତାଙ୍କ ଘରେ।
ଆମ ଘରେ କହୁଛନ୍ତି, ଦେଖ ତମ ପୁଅ ମୋ ପଛେ ପଛେ କ୍ଷୀର ନେଇକି। ମୁଁ କହିଲି, ହଉ ଆସିଲାନି ତ। ସେଠୁ ପୁଣି କପୁ ଗଲେ ନେଇକି ଆଇଲେ। ଯୋଉ ଚାଲିଲେ ବାବା, ମୋ ଅଣ୍ଟା କଣ ହଉଛି।
ଅନୁଆଗଡ଼ ପଛେ ପଛେ ପଳେଇଯିବ।
ହଁ, ପଳେଇଯିବା। ମୁଁ ପା ଯୋଉ ସିଏ ଥିଲେ ଭଜା, ଭାଇ ପାଇଁ ଭଜା ଯୋଗାଡ଼ିଆ କହିଲେ, ମୁଁ ମାମୁନି ପାଖେ ବସିଲି। ରୋଷେଇବାସରେ ନାନୀ କୋବି ଆଉ ପୋଟଳ ଆଳୁ ଭାଜିଛନ୍ତି, ଭେଣ୍ଡି ଭାଜିଛନ୍ତି, ଡାଲି ହେଇଛି। ଆଉ ସକାଳେ ମୁଁ ଡାଲମା ବି କରିଥିଲି, ଅଛି। ଆଉ ଭାତ ତ ଚୁଲିରେ ଆମର ବସିଛି, ଉଷୁନା ଭାତ। ଆଉ ଏପଟେ ଅରୁଆ ଭାତ ମୋ ପାଇଁ ଟିକେ ରାନ୍ଧୁଛି। ଆଉ ଟିକେ ଅଟା ଦଳିକି 2 ଦିନ ପାଇଁକା ରୁଟି କରିବି। ଆଉ ଟିକେ ବାଇଗଣ ଫାଇଗଣ କ'ଣ ଭାଜିବା, ଦେଖିବା। ଏସବୁ କାମ ସରୁ କରିବା। ଆଉ କ'ଣ ହେଲା, ବନ୍ଦ ହେଇଗଲା ମୋବାଇଲ? ଏଠିକି ଆଣେ, ଭାରି ହଇରାଣ କରୁଛି ପିଲାଟା। ମୋବାଇଲରେ ଇଆଡ଼ୁ ସିଆଡ଼ୁ ହାତ ମାରି ଦଉଛି, ମୋବାଇଲ ମୋର ବନ୍ଦ ହେଇଗଲା। ଭାରି ଟେନସନ୍ ଦଉଛୁ ତୁ, ଜାଣିଲୁ? ବହୁତ ଟେନସନ୍ ଦଉଛୁ। ନେ ଯା ସିଆଡ଼େ। ତ ଏବେ ସବୁ କାମ ସରିଲା। ସକାଳେ ମୁଣ୍ଡ ଧୋଇଛି, କିନ୍ତୁ ଟିକେ ବି ଖୋଲିନି, ଦେଖିବି ନାହିଁ ଉଙ୍କୁଣି ଗଲେ କି ରହିଲେ। ଚୁଟି ଗୁଡ଼ା ବହୁତ ଉପୁଡ଼ୁଛି, ଆଗ ଚୁଟି ପୁରା ଚନ୍ଦା ହେଇଗଲାଣି। ମାନେ ଜାଣିଛି କେୟାର ନେଲେ କେମିତି କ'ଣ ହେବ, କିନ୍ତୁ କେୟାର ନେବାକୁ ବି ସମୟ ନାହିଁ। ମୁଁ ଏଇନେ ପୁଣି ବହେ ସୋଦା ଖାଇଛି ବୋଉଙ୍କଠୁ ଆଉ ନାନୀଙ୍କଠୁ। କାହିଁ ସୋଦିଲା ପିଲା ମୋତେ? ହଁ।
ଯିବୁ, ଏଇଟା ନେଇଯିବୁ।
ହଁ, ମୁଁ ଯିବି ଆଣିବାକୁ ବୋଉକୁ। ହଁ, ମୁଁ ନେଇଯିବି। କାହିଁ ସୋଦିଲ କୁହ? ବୋଉ ବି ବହେ ସୋଦିଲେ।
ମତେ ମାରିଲୁ, ମୋ ଜାଗାଟା ଚିହ୍ନ ହେଇଯାଇଛି।
ଆଜି ନାନୀକି ମୁଁ ବହେ ବାଡ଼େଇ ତାଙ୍କର ସବୁ ଫୁଲେଇ ପାଲେଇ ଦେଇଛି, ମାରିକି ଓଟ ଫୋଟ ଫଟେଇ ଦେଇଛି ପୁରା। ଢିସୁମ ଢିସୁମ ମାଡ଼ ଖାଇଲେ ନା। ଆଇସା, ତୁ ମାମାକୁ ବାଡ଼େଇ ତୁ ଛଡ଼େଇଲୁନି।
ତମେ ତ ମାମୁଁ ବାଡ଼େଇଲ, ତମେ ଗୁଗୁ ବାଡ଼େଇଲ, ମମି ଧରିଦେଲା, ତମେ ଦୁମ ଦୁମ ବାଡ଼େଇଲ, ମାମା ମିଠରେ ବାଜିଗଲା।
ଆଚ୍ଛା, ମୁଁ ଯେତେବେଳେ ଗୁଗୁକୁ ଦୁମ ଦୁମ ବାଡ଼ଉଥିଲି, ତୋ ରିଆକ୍ସନ କଣ ହଉଥିଲା? ତ ଖୁଡ଼ିକି କଣ ଭାବୁଥିଲୁ?
ମାନେ କଣ ଭାବୁଥିଲୁ? ମାନେ
ଆଉ ଜଣେ ଯୋଉ ଆସାମୀଟି ମାଡ଼ ଖାଇଛି ଏଇନେ ବହୁତ, ସେ ଆଜି ମୋ ଖାଇଲାନି, ହଇରାଣ କଲା। ନାନୀର ମୋର ଗଲୁ କୁଆଡେ କୁଆଡେ।
ଖାଉଥିଲା ମାନେ ତ ମନେ ଦୁଃଖ ଥିଲା ନା ଖୁସି ଥିଲା? ଖାଇବୁ ଭଲ ଲାଗେ।
ସତ କହିବୁ, ମୁଁ ଜାଣିଛି ନଣ୍ଡୁ ଖାଇଲା ବେଳେ ସେ ଖୁସି ଥାଏ, ଖାଉ ଭଲ, ତାପରେ ଆଗେ ମୁଁ ଜାଣିଛି।
ଗଲୁନ ଖାଇଲା ନା ନଣ୍ଡୁ ଖାଇଲା ଦୁଃଖ ଥାଏ ନା? ସତ କହିବୁ।
ସତ କହିବୁ, ମିଛ କହିବୁନି।
ଦୁଃଖ ଲାଗେ ମାଡ଼ଟା ଯାହା ବେଲେ ନା ନଣ୍ଡୁ ବି ହଉ।
ହଁ, ସେ ଦୌଡ଼ିକି ପଳାଏ, ଦୌଡ଼ିକି ପଳାଏ।
ସେଇଟା କେବେ ହବନି।
ରକ୍ତ ବା ଟାଣିବ। ଏ ଅଳିଆ କଡ଼ା ପାଇଗଲା, ଦେଖିଲ, ହଜେଇ ଦେଇଥିଲା, ଖୋଜିକି ପାଇଗଲା। ମୁଁ ଏଇନେ ପୁଣି ମାନେ କଣ କରିବି, ମାନେ ରାଗ ଚଢୁଛି, ବାଡେଇ ଦଉଛି। ଦୁଃଖ ଭଲ ଲାଗୁନି, ମତେ ବି ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ରାଗ ଥିଲା, ବାଡେଇ ଦେଲା ବେଳକୁ ତାର ପତଳା ଚ, ମୁଁ ଧାଇଁକି ଦିଟା ମାରିଦେଲି, ତା ପିଠି ନାଲି, ଆଉ ଦିଟା ଢୋ ଢୋ ଲଗେଇଦେଲି, ଆଉ ଦି ଚାରିଟା ନାନୀ।
ଚାରିଟା ଲଗେଇଛ, ଚାରି ପାଞ୍ଚଟା ଲଗେଇଛ।
ଆଇସି ସେଠି ଗଣୁଥିଲୁ ନା, ଦେଖିଲୁ ତ ଠିକ ଠିଆ ହେଇକି ଦେଖିଛି।
ଦେଖ ନାନୀ କି ହାତରେ ପାଞ୍ଚ ଆଙ୍ଗୁଳି ବସି ପିଠିରେ ପଇସା 50,000 ଖର୍ଚ୍ଚ କରିଛି। ଆଉ ଆମେ ଯଦି କଣ ଟିକେ କହିଦବୁ, ଆମେ ଯାହା ବେଲେ ପର।
ତମ ମନୁ କାହିଁ ତମ ପୁଅକୁ ପାଟି କଲେ ତମକୁ କିଛି କହେନି ଯେତେବେଳେ?
ପାଟି କଲେ ମାନେ ଆମେ ଏମିତି ମାଇଲେ ତୁ ସହିବୁ?
ସହିବିନି କାହିଁକି? ଯେହେତୁ ତାର କରୁଛ, ତାକୁ ମାଇଲେ କାହିଁ ସହିବିନି?
ହଁ, ଖାଲି କହିଦଉଛୁ।
ନାଇଁ, କରିକି ଦେଖ।
କାଇଁ ଆମ ତ ହାତ ଯିବନି, ଆମେ କାଇଁ କରିବୁ ବା?
ହଗିଲା, ଦେଖିଲା, ହଗିଛି, ପିନ୍ଧିଲା, ହଗିବ। ହଁ, ଓ ହଗି ଦଉ, ପୁରା ସ୍ଥିର ହେଇଯାଏ। ଏ କାନାନ, ତାକୁ ପଚାରିଲ କିଏ ମାଇଲା? ଧନ, ତତେ କିଏ ମାଇଲା ଲୋ?
କିଏ ମାଇଲା କିରେ?
କିଏ ମାଇଲା? ସେ ଛି କରିସାରିଲା। କଣ କରିବି ତ, ମାରିବାକୁ କଣ ହାତ ଯାଉଛି? ଯୋଉ ଖାକେ କଲ ବଲ ଟାଣା କେଡେ ଜୋର ମାରି। ନାଇଁ, କହିବନି ତା ବୋପାକୁ, ସେଦିନ ମତେ ଶୋଧିଥିଲା। ଦେଖିଥିଲୁ ପିଠି କୋଉଠି ମାଡ଼ ବାଜିଛି ମୋ ଧନର? ଏଇଠି ମୋ ଧନକୁ ବାଡେଇକି ତାର ପିଠି ପୁରା ଫାଟି ଯାଇଛି, ପେଟ ଏଇଠି ଖଡ଼ିକା କାଠିରେ ବାଜିକି ଖଣ୍ଡିଆ। ବାଡଉଥିଲି, ଖଡ଼ିକା କାଠି ଧରିଥିଲା, ଟାଣି ହେଇଯିବ କଣ, ଖଣ୍ଡିଆ ହେଇଗଲା। ଏଠି କିଏ ମାଇଲା? ଆଇଲେ ଗୋଟେ ବାଡି, ମୁଁ ପୁଣି ତାକୁ ବାଡେଇବି। ବାଡେଇଲାଠୁ କହୁଛ ମତେ ସମସ୍ତେ, ପୁଣି ତାକୁ ବାଡେଇବି।
ଖରାପ ହେଇଗଲା, ପଳେଇଆ।
ଆଣ ଆଣ ଗୋଟେ ବାଡି। ତୁ କୋଉଠି ମାଡ଼ ଖାଇଛୁ? କୋଉଠିକି ଦେଖେଇଦେଲୁ? କୋଉଠିକି ମାଡ଼ ଖାଇଛୁ ଦେଖେଇଦେଲୁ?
ଗେଲୁନୁ।
ଛି ଯାଇଛି ଜୋତା।
ଆଉ ଏଠିକି ଆଣେ, ସଫା କରିଦବ, ଆଣେ ଆଣେ। ଗେଲୁନୁ, ତୁ ଆଜି ଯାଇଥିଲୁ ସେରେ ଏ ଗେଲୁନୁ, ଆଜି ମୁଣ୍ଡ ଠିକ ସେ ବନ୍ଧା ହେଇନି।
ନାଇଁ, ଯୋଉ ଏଠି ବନ୍ଧା ହେଇଥିଲା, କୋଉଠି କହିଲ? ଗାଧୁଆ ପାଖରେ। ଗାଧୁଆ ପାଖରେ ନାନୀ ତେଲ ଲଗେଇ ତା ଟେକି ଟେକି ବାନ୍ଧି ଦେଇଥିଲେ। ଏଇଠି ମୋ ପୁଅ 2-3 ଥର ମାଡ଼ ଖାଏ, ମୁଁ ତାକୁ ଜମା ବାଡ଼ାଏନି। ଗୁଡୁଲଟା ହେଲେ ବହୁତ ମାଡ଼ ଖାଇଛି ପିଲାବେଳେ, ସେ ନ ଶୋଇବା ଯୋଗୁଁ ବେଶୀ ମାଡ଼ ଖାଏ ମୋଠୁ। ଏଇଟା ଖାଇବା ଯୋଗୁଁ, ଇଏ ନ ଶୋଉ ପଛେ ମୁଁ ତାକୁ ବାଡ଼ାଏନି, କିନ୍ତୁ ଏ ଖାଇବା ଯୋଗୁଁ ବେଶୀ ମାଡ଼ ଖାଇଛି। ଆସିଲେ ଲୋ, ଏଇ ଦୌଡ଼ିକି ଆସନି, କୋଉଠି କୁକୁର ଥିବ।
ନା, କୁକୁର ହେଇଥିବ।
ଏ ତମେ ଲେ ହେଇଲ, ଆକୁ ନେଇ ନଥିଲେ। ଏ ଗୁଡୁଲୁ ପୁରା ପଛରେ ଆଉଛି କଣ ଖଙ୍ଗେଇ ଥଙ୍ଗେଇ। ଏଇଠି ମାମା ଏଇନେ ସ୍କୁଲ ରହିଲା, ଏଇଠି ମାମା ଆସିଲା, ମାମାର ସ୍କୁଲ ଛୁଟି ହେଲା।
ଗୁଗଲ ମୋର ଆଜି ଜନ୍ମଦିନ। ଏଇ ତମ ଆଜି ଆଇସା ଜନ୍ମଦିନ, ଆଜି ରାତିରେ ଆସିବ, କେକ୍ ଫେକ୍।
ଆଉ ତମେ କେଇଟା ଲୁଗା ନେଇଥିଲ ତା ଦେହରେ?
ଲୁଗା କାଇଁ ନେବି?
ଘର ଛାଡି ଯାଇଥିଲ କି?
ଘର କାଇଁ ଛାଡି ଯିବା? ମୋ ଘର ମୋ ଦ୍ଵାର, ମୁଁ କାଇଁ ଛାଡି ଯିବି?
ଚେର ମାଡ଼ିଗଲାଣି ନା, ଭାଇ କହିଲା ଭଳିଆ ତ ଚେର ମାଡ଼ିଗଲାଣି ଭିତରେ। ଆ ଆ ଆ, ସେ ଗେଲୁନୁ ଆ, ଏଇନା ମାଡ଼ ଖାଇଥିଲୁ ଟି?
ତୁ ଆଉ କିଛି କହିବୁନି।
ମୁଁ କହିବି ମତେ ହେଲେ ଛିଚିବ।
ତୁ ବଡ ଭାଇଟା କାଇଁ ହେଇଯିବ? ବଡ ଭାଇ ହେଇଯିବ।
ଆହୁରି ମାଡ଼ ଖାଇବୁ, ନ ଖାଇଲେ ହଇରାଣ କଲେ ଆହୁରି ପିଟିବି ତତେ ଏଥରକ। ହେଁ, ମତେ ବା ଡରଉଛି ସିଏ। ସିଏ କଣ ଡରୁଛି? ଡରୁନି, କାନ୍ଦୁଛି ଖାଲି, ଡରୁନି। ଡରନ୍ତା ହେଲେ ବିକଳିଆ ହେଇକା। ବଡର ବଡ ଖାଇବା ଯୋଗୁ କେବେ ମାଡ଼ ଖାଇନି। ବଡ ସବୁବେଳେ ଶୋଇବା ଯୋଗୁ ମାଡ଼ ଖାଏ, ଆର ଖାଇବା ଯୋଗୁ। ଇଏ ଯୋଉ ଦିଥର ବି ମାଡ଼ ଖାଇଲାଣି ଖାଇବା ଯୋଗୁ।
ଶୋଉନଥିବ କେତେବେଳେ କେତେବେଳେ ଶୋଉନଥିବ, ରାଗ ଚିଡୁଥିବ, ଧୁମ୍ ଧୁମ୍ କି ନାଚୁଥିବ, ମୁଁ ଭାବୁଛି ମୁଁ ଦେଖିନି।
ନାଇଁ ନାଇଁ, ସେଇଟା ଥଟ୍ଟାରେ ପିଚାକୁ ମାରେ, ସେ କାନ୍ଦେ ବି ନାହିଁ। କାନ୍ଦେ କଣ?
କେତେବେଳେ କେତେବେଳେ ଧୁମ୍ ଧୁମ୍ କିରି ପିଟି ମାରିଦିଏ।
କୋଉଠି ମାଡ଼ ଖାଇଛୁ ଦେଖେଇଲୁ? ଯିବା ଚାଲ ଆମେ।
ନାଇଁ ନାଇଁ, ଆମ ଘରେ ନାଇଁ। ହଁ, ଆସିଲାନି ଉପରକୁ। ହୁଁ, ଆଉ ଆସେ।
ମିଛ କଥା କହି ନେଇକି ଆଇଛି।
କଣ ମିଛ କହିକି ନେଇକି ଆଇଛୁ? ମାଉସୀ ଘରକୁ ଆସିବୁନି?
ଦିଟା ସାଇକେଲ ମାଉସୀ ପୁଅର, ତାର ପୁରା ଖେଳେ ନା। ଆସୁନଥିଲା।
ଏ ଯୋଉ ରାଜୁ ଆସିବନି ଘରକୁ? ଆସିନଥାନ୍ତା, ଦେଖିଲୁ ପଳେଇଲା। ହଉ ଆସ।
କୁଆଡ଼େ ନା ତାଙ୍କର ସନ୍ଧ୍ୟା।
ଚାଲ, ଶୋଇ ପଡୁଛନ୍ତି ବା ଦିଟା ଘରେ ଅଛନ୍ତି। ଶୋଇପଡୁଛନ୍ତି ନିଦରେ? ନା ନା, ଶୋଇଲା ଲୋକଙ୍କୁ ମୁଣ୍ଡିଆ ମାରନ୍ତିନି। ଆଉ ନାନୀ ଭାଇକି ମାରିଦେ, ଖାଇଦେବୁ ଆଗ, ଆସା। ହଉ ଆସେ ଆସେ। ହଁ, ଏ ଆସୁ ଆସୁ ମୋବାଇଲ ଧରି ବସିଲାଣି। ଅନେଇ।
ନହେଲେ ଏତେ ଝଡ଼ି ଯାଇଛି ସିଏ।
ବ୍ରତଘର ବେଳେ କେତେ ମୋଟା ନଥିଲା?
ନା।
ସେ ନଇଁ ପାରୁନାହିଁ ବା।
ପୁରା ଝଡ଼ି।
ନଇଁ ପାରୁନାହିଁ ଟୋଟାଲ।
ନମସ୍କାର।
ସେ ନଇଁ ପାରୁନି, ସେଇଠି ସେମିତି ମାରିଦେ, ସେ ନଇଁ ପାରୁନାହିଁ ବା।
ହଁ, ପେଟ କାଟୁଛି ବୋଲି ନଇଁ ପାରୁନି।
ଏଇଟା ଟୋଟାଲ ପୁରା ପ୍ୟାନ୍ ଇନଫେକ୍ସନ।
ଦେଇଦେଇଛି, ନଇଁ ପାରୁନି। ଏଇ ପଟଟା ପୁରା ଟୋଟାଲ, ଏଇ ପଟଟା ପୁରା ଦରଜ।
ବ୍ରତଘର ବେଳେ ଭଲ ମୋଟା ସୋଟା ହେଇଯାଇଥିଲା। ମୁଁ କଣ ଦେହ ଖରାପଟା ହେଇଛି, ଆଉ କଣ କରିବା?
ଖାଇପାରୁନି ନା ଖାଦ୍ୟ, ବାନ୍ତି ହେଇଯାଉଛି। ଯାହା ଖାଉଛି ବାନ୍ତି ହେଇଯାଉଛି, ପେଟରେ କିଛି ଖାଦ୍ୟ ରହୁନି।
କାଲି ଯୋଉ ସ୍ପେଲିଂଟା ଭୁଲ ଥିଲା ବୋଧେ, ଦେଖିଲୁ।
ଫ୍ରାଗ୍ରାନ୍ସ ସ୍ପେଲିଂ କ'ଣ? FRA।
କାଲି ତୁ ଏଇଆ ଲେଖା ହେଇଛି, ତୁ ପଚାରୁଛୁ ମନେ ଥିବ ତୋର।
ତାହେଲେ କପିରେ ବୁକ୍ ଲେଖ, FRAGRANCES।
NC
ES। Fragrance ମାନେ କ'ଣ? ଫ୍ରାଗ୍ରାନ୍ସ ମାନେ ବାସ୍ନା। ତାପରେ ଲେଖେ, plants are very important to us. Sir, କ'ଣ ଶାଳୀ ତମର ଦୁର୍ବଳ ରୂପେ ହେଉଛନ୍ତି?
ଦୁର୍ବଳ କହିଲେ ଏଇଟା ରଖିକି ବଇଛି ଶଳା। ସେ ଯୋଉ ରୋଗ ଯାହାକୁ ଏଇନା ପଚାରୁଛି, ସମସ୍ତେ ପାଟି କରୁଛନ୍ତି। ଏଇଟା ବ୍ୟାକ୍ଟେରିଆ ଇନଫେକ୍ସନ୍ ଗୋଟେ ଜୀବନ ଚାଲିଛି ତ ତାକୁ ରଖିକି।
ସମୟରେ ମାନେ ବିନ୍ଧା ହଉଛି।
ସେ ଇଞ୍ଜେକ୍ସନଟା ନେଲା କଣ କମିଲା କି?
ସେଇ ଇଞ୍ଜେକ୍ସନ ବା ମୁଁ ନଉଛି।
ଆଚ୍ଛା, ତା କାମ କମୁନଥିଲା କାହିଁ ତାହେଲେ?
ତିନିଟା ଲେଖା ନିଏ ନା। ଏଇଠି ଭେନରେ ନିଏ ଦିଟା।
ସିଏ ଅଲଗା ଇଞ୍ଜେକ୍ସନ, ଏଇଟା ଅଲଗା ଇଞ୍ଜେକ୍ସନ।
ଭେନରେ ଦିଟା ଲେଖା ଇଞ୍ଜେକ୍ସନ।
ନାଇଁ, ମୁଁ ଯୋଉ ପ୍ରେସକ୍ରାଇବ କରିଛି ସେ ଇଞ୍ଜେକ୍ସନ ଖରାପ।
ତମେ ଡକ୍ଟର ଶଶାଙ୍କ ଶେଖର ପତି, ଆଉ ଖାଲି ଡିଆରଟା ଲାଗିନି, ଡେରିରେ ଲାଗିବ ଆଉ।
ମାନେ ଖାଲି ପାଣି।
ନା କଣ?
କିଛି ଖାଦ୍ୟ ନାହିଁ।
ନାଇଁ, ତାପରେ ରୋକିଗଲା ନା ନାଇଁ?
କମିଲା ରଞ୍ଜନଟା ପରେ, ଖାଲି ପାଣି।
ଆମ ପ୍ରେସକ୍ରାଇବ ସେଇଆ।
ମୁଁ ତିନିଟା ଲେଖା ନିଏ, ଏଇ ପୁରା ଭେନ୍ ସବୁ।
ସେ ତିନିଟା ନେଲେ ଆମେ ଗୋଟାକରେ ବନ୍ଦ କରିଦେଲୁ ନା ନାଇଁ? ଆମ ଇଞ୍ଜେକ୍ସନ ଟା ସେଇଆ। ବାନ୍ତି।
ଷ୍ଟ୍ରଙ୍ଗ ଇଞ୍ଜେକ୍ସନ ତମର।
ଗୋଟା
କଣ ଓହ୍ଲେଇବ ଭାବୁଛି।
ବା ମୁଁ ତେଲୁଗୁ ଖୁସି ହେଇଯାଉଛି ଅତ୍ୟଧିକ। ତ ଏବେ ତ ଟାଇମ୍ ଆସି 9ଟା ହେଇଗଲାଣି। ଆଉ ଆଜି ରାତିରେ ରୁଟି ସାଙ୍ଗକୁ ଚଣା ମସଲା ହେଇଛି, ଆଉ ମିଲ୍ ମେକର୍ ତରକାରୀ ବି କରିଛି, କାହିଁକିନା ଗୁଡୁଲ ତ ଚଣା ମସଲା ଖାଇବନି। ଆଉ ମୋ ପାଇଁକା ପରଟା କରିଛି, ଆଳୁ ଭାଜିଛି, କାହିଁକିନା ସେ ତ କିଛି ଅଏଲ୍ ଜିନିଷ ଖାଇବନି, ସେଥିପାଇଁ ତା ପାଇଁ ଆଳୁ ଭାଜି ଦେଇଛି। ଆଉ ଗେଲୁନ ଏପର୍ଯ୍ୟନ୍ତ ଖାଇନି, ଯେହେତୁ ଲେଟ୍ରେ ଉଠୁଛି, ଲେଟ୍ରେ ଖାଇବ, ଲେଟ୍ରେ ଶୋଇବ। ତ ଭାବିଲି ଆଗ ବ୍ଲଗ୍ଟା ଏଣ୍ଡ କରିଦେବା, ତାପରେ କାମଧନ୍ଦା ରହିଯିବି, ଆଉ ବ୍ଲଗ୍ ଏଣ୍ଡ କରି ମାନେ କରିପାରିବି ନ କରିପାରିବି, କାହିଁକିନା ଦିନ ଯାକ ଶୋଇନି, ମୁଣ୍ଡ ଟିକେ ଦୁକ୍ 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 ବିନ୍ଧିବା ଷ୍ଟାର୍ଟ ହେଲାଣି। ତାପରେ ଆଜି ମୁଣ୍ଡ ବି ଯେଉଁ ଧୁଆ ହେଇଛି, ମୁଣ୍ଡ କୁଣ୍ଡେଇନି, ମୁଣ୍ଡ ସେଇଥିପାଇଁ ବେଶୀ ବିନ୍ଧିବା ଷ୍ଟାର୍ଟ ହେଉଛି। ଉଙ୍କୁଣି ଗଲା କି ନ ଗଲା ବି ଚେକ୍ କରିପାରିଲିନି, ଏତେ ବ୍ୟସ୍ତ ଭିତରେ ରହିଲି। ତ ଆପଣ ବହୁତ ଜଣ କମେଣ୍ଟ କରୁଥିଲେ, ଆପଣଙ୍କ ଭଉଣୀ କିଏ, କାହିଁ ଆସୁନାହାନ୍ତି କ'ଣ? ତ ଇଏ ମୋ ଭଉଣୀ ଆଜି ଆସିଛି। ତ ତା ବିଷୟରେ କିଛି ପଛରେ କହିବି, ଆଉ ଏ ବ୍ଲଗ୍ରେ କହିହେବନି, କାହିଁକିନା ଏ ବ୍ଲଗ୍ ଅଲରେଡ଼ି 18 ମିନିଟ୍ 20 ମିନିଟ୍ର ହେଇଗଲାଣି। ତ ନେକ୍ସଟ ବ୍ଲଗ୍ରେ କହିବି ତା ବିଷୟରେ, ସେ କାହିଁକି ଆସିଛି, ତା ଦେହ କ'ଣ ହେଇଛି, କ'ଣ ପାଇଁ ସେ ଅସୁସ୍ଥ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all, good night. ଏଠି ସବୁ ମୋବାଇଲ ଦେଖିବାରେ ମାତି ଯାଇଛନ୍ତି। ସେଠି ଗୁଡୁଲ ତାର ମୋବାଇଲ ଦେଖୁଛି, ସେଠି ସିଏ କ୍ରିଷ୍ଣା ବି ମୋବାଇଲ ଦେଖୁଛି, ଏଠି ଗେଲୁନ ତାର ସବୁ ଠରା ଠରି କାମ ଚଲେଇଛି, ଆଉ କ'ଣ କରିବ?
ସେ
ତ ଚલો, ବାଏ ବାଏ।